ହ୍ୟାଲୋ ବନ୍ଧୁମାନେ, କେମିତି ଅଛନ୍ତି? ଆଜି ଗୋଟେ ସ୍ପର୍ଶକାତର ବିଷୟ ନେଇକରି ମୁଁ ଆପଣଙ୍କ ସମ୍ମୁଖକୁ ଆସିଛି। ଏଇ ପୁରୀ ସହର ବଡ଼ଦାଣ୍ଡର ଗୋଟେ ଘଟଣା। ଗୋଟେ ଟୋକରିରେ ଜଣେ ଖଜା ବେପାରୀ ଖଜା ବିକେ, ମାନେ ମୁଣ୍ଡରେ ମୁଣ୍ଡେଇକି ନେଇକରି ସେ ଗାଁରୁ ଆସେ ଏବଂ ବଡ଼ଦାଣ୍ଡରେ ସେ ଖଜା ବିକେ। ବଡ଼ଦାଣ୍ଡରେ ଏତେ ଷ୍ଟଲ୍ ଅଛି, ଏତେ ବେଆଇନ ଇଲିଗାଲି ସବୁ ବର୍ତ୍ତମାନ ଭେଣ୍ଡର ମାନେ କରିକିରି ବ୍ୟବସାୟ କରୁଛନ୍ତି। କୌଣସି ପ୍ରକାର ପୁଲିସ ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି। କିନ୍ତୁ ଗୋଟିଏ ଗରିବ ନିରୀହ ଛୋଟ କ୍ଷୁଦ୍ର ବ୍ୟବସାୟୀଟେ ଖଜା ମୁଣ୍ଡରେ ଟୋକରିରେ ଖଜା ନେଇକରି ଗାଁରୁ ଆଣିକିରି ତାର ଯାହା ହୋମମେଡ଼୍ ଖଜା, ଯେଉଁ ଅତି ସୁସ୍ୱାଦୁ ଖଜା ସେ ବିକେ। କେତେ ଜଣଙ୍କର କୁଚକ୍ରାନ୍ତଙ୍କର ନଜରରେ ଗଲାନି। ତା ଉପରେ ବର୍ତ୍ତମାନ କେମିତି ପ୍ରତିଶୋଧ ନେବେ ସେ ଚିନ୍ତା କଲେ ଏବଂ ପୁଲିସକି ଲଗେଇକିରି ତାକୁ ବର୍ତ୍ତମାନ ସେଠୁ ହଟେଇବାକୁ ଚେଷ୍ଟା କଲେ। ଯେତେବେଳେ ପୁଲିସ ଗଲା ତାକୁ ହଟେଇବା ପାଇଁ ଏବଂ କହିଲା, "ଯା ଚାଲ, ଏଠୁ ଚାଲେ" ଆଜ୍ଞା, ସେ ଯେଉଁ ଟୋକରି ଖଜାଟା ମାନେ ତାକୁ ରଖିକିରି ପୁଲିସ ତାକୁ ଭିଡ଼ି ଭିଡ଼ି ତାକୁ ଥାନାକୁ ନେଇକିରି ଗଲା। ଆପଣ ଚିନ୍ତା କରିବେନି, ମଣିଷମାନେ ଏତେ ଅମାନବିକ, ମଣିଷ ପଣିଆ ସବୁ ପଳେଇଲେଣି। ଯେତେବେଳେ କୌଣସି ବର୍ତ୍ତମାନ ସର୍ବସମ୍ମୁଖ ରାସ୍ତାରେ କୌଣସି ପ୍ରକାର ଅଘଟଣ ଘଟୁଛି, ସେଠି ନପୁଷ୍ପକ ଭଳିଆ ପାଟିରେ ପୁରାପୁରି ଏମିତି ସିଲ୍ ଦେଇକିରି ପାଟି ବନ୍ଦ କରି ଦେଖଣାହାରି ଭଳିଆ ଦେଖୁଛନ୍ତି। କିନ୍ତୁ ଗୋଟେ ଖଜା ବେପାରୀଟା ତାକୁ ପୁଲିସ ଭିଡ଼ି ନେଇଯାଉଛି। ସେ ଖଜା ବେପାରୀଟା ତାର ଟୋକରିରେ ଖଜା ଅଛି। ଆଜ୍ଞା, ବିଶ୍ୱାସ କରିବେନି, 5-10 ମିନିଟ୍ ଭିତରେ ତା ଖଜାକୁ ଶହ ଶହ ଲୋକ ନେଇଗଲେ। ଯିଏ ଯାହା ହାତରେ ପାଇଲା ତା ନେଇଗଲେ। ଏଇ ହେଉଛି ମଣିଷ ପଣିଆ ଆଜ୍ଞା। ଏତେ ମୋତେ, ମୁଁ ଆପଣଙ୍କ ସମ୍ମୁଖରେ ସେ ଭିଡ଼ିଓଟା ଲଗେଇଦେବି, ଏତେ ମୋତେ ଖରାପ ଲାଗିଲା। ଆଜିକାଲି ଦେଖନ୍ତୁ, ମାନେ ମାନବିକତା ପୁରା ଶୂନ୍ୟ ପାଲଟି ଗଲାଣି। ଗୋଟେ ଗରିବ ଲୋକର ଅସମୟରେ ଅସହାୟତାରେ କି ପ୍ରକାର ଲୋକମାନେ ଲୁଣ୍ଠନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଗରିବ ହିଁ ଗରିବଙ୍କର ଏଠି ଶତ୍ରୁ। ଜୟ ଜଗନ୍ନାଥ।